ରାଜ୍ୟରେ ଦୈନିକ କରୋନା ସଂକ୍ରମଣ 10,000 ମୁହାଁ। ଗତ 24 ଘଣ୍ଟାରେ 9889 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1331 ଜଣ ମାମଲା ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରେ ଆକ୍ରାନ୍ତଙ୍କ ସଂଖ୍ୟା 1000 ଟପିଯାଇଛି। ଦିନକରେ ସୁନ୍ଦରଗଡ଼ରେ 1137 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 790 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଚାରୋଟି ଜିଲ୍ଲାରେ ସଂକ୍ରମଣ 400 ଉପରେ ଟପିଛି। ବରଗଡ଼ରୁ 483, ସମ୍ବଲପୁରରୁ 470, ଅନୁଗୁଳରୁ 443, ପୁରୀରୁ 436, କଳାହାଣ୍ଡିରୁ 414 ନୂଆ ମାମଲା ଆସିଛି। ଝାରସୁଗୁଡ଼ାରୁ 386, ନୂଆପଡ଼ାରୁ 335, ବଲାଙ୍ଗୀରରୁ 326, ଗଞ୍ଜାମରୁ 310, ଯାଜପୁରରୁ 282, ମୟୂରଭଞ୍ଜରୁ 243, ନୟାଗଡ଼ରୁ 223 ଜଣଙ୍କ ରିପୋର୍ଟ ପଜିଟିଭ୍ ଚିହ୍ନଟ ହୋଇଛି। ସେହିପରି ଦିନକରେ ରାଜ୍ୟରୁ 16 ଜଣଙ୍କ ଜୀବନ ନେଇଛି କରୋନା ମହାମାରୀ। ଖୋର୍ଦ୍ଧା ଜିଲ୍ଲାରୁ 4 ଜଣ, ଗଜପତି, କଳାହାଣ୍ଡିରୁ 3 ଜଣ ଲେଖାଏଁ, ସୁନ୍ଦରଗଡ଼, ରାୟଗଡ଼ାରୁ 2 ଜଣ ଲେଖାଏଁ ଏବଂ ପୁରୀ, ସମ୍ବଲପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି।